ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ମହିଷା ପଦ୍ଧତିରେ ଧାନ ତଳିପଟି ପ୍ରସ୍ତୁତିର ପ୍ରଥମ ଭାଗ। ପ୍ରୋଟ୍ରେ ମାଧ୍ୟମରେ ବିଭିନ୍ନ ଫସଲର ଚାରା ପ୍ରସ୍ତୁତି। ବର୍ତ୍ତମାନ ଓଡ଼ିଶାରେ ଖରିଫ ଋତୁ ଆରମ୍ଭ ହୋଇଗଲାଣି। ଆମର ପ୍ରମୁଖ ଫସଲ ହେଉଛି ଧାନ। ଚାଷୀମାନେ ଧାନ ତଳି ପକାଇବାରେ ଲାଗି ପଡ଼ିଥିବେ। ବର୍ତ୍ତମାନ କୃଷି କ୍ଷେତ୍ରର ଶ୍ରମିକମାନଙ୍କ ଅଭାବ ଦେଖାଦେଇଛି। ଏହି ଅଭାବକୁ ପୂରଣ କରିବା ପାଇଁ ହାତ ଦ୍ୱାରା ରୋଇବା ଅପେକ୍ଷା ଯାନ୍ତ୍ରିକ ପଦ୍ଧତିରେ ରୋଇଲେ ସୁବିଧାଜନକ ହୋଇଥାଏ। ଯାନ୍ତ୍ରିକ ପଦ୍ଧତିରେ ଧାନ ରୋଇବା ଦ୍ୱାରା ମସିଣା ପଦ୍ଧତି ଦ୍ୱାରା ଧାନ ତଳି ପ୍ରସ୍ତୁତ କରିବା ଆବଶ୍ୟକ। ଏହି ପଦ୍ଧତି କ'ଣ, ସେହି ବିଷୟରେ ମୟୂରଭଞ୍ଜ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର କ୍ଷେତ୍ର ପରିଚାଳକ ଦେବାଶିଷ ନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ବର୍ତ୍ତମାନ ଓଡ଼ିଶାର ପ୍ରାୟ ସବୁ ଜାଗାରେ ଖରିଫ ଋତୁ, ବର୍ଷା ଋତୁ ଆରମ୍ଭ ହୋଇଗଲାଣି। ସବୁ ଆମର ଯେହେତୁ ପ୍ରମୁଖ ଫସଲ ହେଉଛି ଧାନ, ଏଇ ଧାନ ଚାଷରେ ଚାଷୀ ଭାଇମାନେ ବର୍ତ୍ତମାନ ସମସ୍ତେ ତଳି ପ୍ରସ୍ତୁତିରେ ଲାଗି ଯାଇଛନ୍ତି। ବର୍ତ୍ତମାନ କ'ଣ ଦେଖାଯାଇଛି, ଶ୍ରମିକର ଯେଉଁ ଅଭାବ ରହୁଛି ମାନେ କୃଷି କ୍ଷେତ୍ରରେ, ସେଥିପାଇଁ ଏଇ ଶ୍ରମିକର ଅଭାବ ଜନିତ ସମସ୍ୟାରୁ ରକ୍ଷା କରିବା ପାଇଁ ଆମେ ହାତ ଦ୍ୱାରା ଧାନ ରୋଇବା ଅପେକ୍ଷା ଯଦି ଯାନ୍ତ୍ରିକ ପ୍ରଣାଳୀରେ ଧାନ ରୋଇବା, ତାହେଲେ ଏଇଟା ସୁବିଧାଜନକ ହେବ। କାହିଁକିନା ହାତ ଦ୍ୱାରା ଧାନ ରୋଇଲେ ଏକର ପ୍ରତି 12ରୁ 15 ଲୋକ ଆବଶ୍ୟକତା ପଡ଼ିଥାଏ, କିନ୍ତୁ ଯଦି ଆପଣ ଯାନ୍ତ୍ରିକ ପଦ୍ଧତିରେ ଧାନ ରୋଇବେ, 2ରୁ 3 ଜଣ ଲୋକ ଗୋଟେ ଦିନରେ 4 ଏକର ପର୍ଯ୍ୟନ୍ତ ଧାନ ରୋଇପାରିବେ। କିନ୍ତୁ ଏଥିରେ ଗୋଟିଏ ପ୍ରକାର ଅଲଗା ପ୍ରକାର ଅସୁବିଧା ଥାଏ ଯେ ଆମେ ସାଧାରଣ ପ୍ରଣାଳୀରେ ଯେଉଁ ଭଳିଆ ଧାନ ଆମେ ରୋଉଛେ, ତା ପାଇଁ ଯେମିତି ସେ ତଳି ପ୍ରସ୍ତୁତ କରୁଛେ, ଯାନ୍ତ୍ରିକ ପ୍ରଣାଳୀରେ ଧାନ ରୋଇବା ତା ପାଇଁ ତଳି ପ୍ରସ୍ତୁତି ଟିକେ ହେଉଛି ଅଲଗା। ତ ଏଇ ଯେଉଁ ତଳି ପ୍ରସ୍ତୁତ କରିବା, ଏଥିପାଇଁ ଆମେ ଯେଉଁ ତଳି ଘେରା ପ୍ରସ୍ତୁତ କରିବା ଏବଂ ସେଥିରେ କେମିତି ଆମେ ତଳି ପକାଇବା, ସେଇଟା ଟିକେ ସମ୍ପୂର୍ଣ୍ଣ ଅଲଗା ଅଛି। ସେ ତାରି ବିଷୟରେ ଆଜି ଆମେ ଆଲୋଚନା କରିବା। ଆମେ ଯେତେବେଳେ ଏଇ ଯାନ୍ତ୍ରିକ ପ୍ରଣାଳୀ ଧାନ ରୋଇବା ପାଇଁ ଆମେ ତଳି ପ୍ରସ୍ତୁତ କରିବା, ସେଥିପାଇଁ ଆମେ କ'ଣ କରାଯାଏ ନା ଏଠାରେ ମ୍ୟାଟ୍ ନର୍ସରୀ ବା ମସିଣା ତଳି ବ୍ୟବହାର କରାଯାଏ। ଏଇ ଯେଉଁ ତଳି ଆମେ ପ୍ରସ୍ତୁତ କରିବା, ତଳି କରିବା ପାଇଁ କେତେ ଗୁଡ଼ିଏ ପ୍ରଣାଳୀ ଅଛି, ସେଇ ପ୍ରଣାଳୀଟାକୁ ଆମେ ଅବଲମ୍ବନ କରିବା। ପ୍ରଥମେ ଆମେ ଦେଖିବା ଏ ତଳି ଘେରା ଆମେ ପ୍ରସ୍ତୁତ କରିବା କେମିତି। ତ ଏଇଟା ଦୁଇ ପ୍ରକାର ତଳି ଆମେ ପ୍ରସ୍ତୁତ କରିପାରିବା। ଗୋଟିଏ ହେଉଛି ଆମେ ଶୁଖିଲା ମାଟିରେ କରିପାରିବା, ଆଉ ଗୋଟେ ହେଉଛି ଆମେ ଓଦା ମାଟି ବା କାଦୁଅରେ କରିପାରିବା। କିନ୍ତୁ ଯେହେତୁ ବର୍ତ୍ତମାନ ଓଡ଼ିଶାର ସବୁ ଜାଗାରେ ବର୍ତ୍ତମାନ ବର୍ଷା ପ୍ରାୟ ଆରମ୍ଭ ହୋଇଯାଇଛି, ମୌସୁମୀ ବାୟୁର ବର୍ଷା ଆରମ୍ଭ ହୋଇଯାଇଛି, ଏବେ ଶୁଖିଲା ମାଟିରେ ତଳି ପ୍ରସ୍ତୁତ କରିବାଟା ହେଉଛି ଅସମ୍ଭବ। ତେଣୁ ସମସ୍ତଙ୍କ ପାଖରେ ବର୍ତ୍ତମାନ ଗୋଟିଏ ମାତ୍ର ବିକଳ୍ପ ହେଉଛି ଆମେ କାଦୁଅରେ କେମିତି ତଳି ପ୍ରସ୍ତୁତ କରିବା। ତ କାଦୁଅରେ ଆମେ ଯେଉଁ ମ୍ୟାଟ୍ ନର୍ସରୀ ପ୍ରସ୍ତୁତ କରିବା, ତା ପାଇଁ ପ୍ରଥମ ଜିନିଷଟା ହେଉଛି କ'ଣ, ଆମକୁ ପଲିଥିନ୍ ସିଟ୍, ଅତି ପତଳା ପଲିଥିନ୍ ସିଟ୍ର ବ୍ୟବହାର ମାନେ ଆବଶ୍ୟକତା ପଡ଼ିଥାଏ। ତ ଆମେ ଗୋଟିଏ ସୁବିଧା ଏଥିରେ କ'ଣ, ଆମେ ଯେତେବେଳେ ସାଧାରଣ ଭାବରେ ତଳି ପ୍ରସ୍ତୁତ କରୁଛେ ହାତରେ ରୋଇବା ପାଇଁ, ସେତେବେଳେ ଯେତେବେଳେ 400 ବର୍ଗ ମିଟରର ତଳି ଘେରା ଦରକାର ପଡ଼ୁଛି, ସେଇ ଜାଗାରେ ସେଇ 1 ଏକର ଧାନ ଜମିକୁ ଆମେ ଯଦି ଯାନ୍ତ୍ରିକ ପ୍ରଣାଳୀ ରୋଇବା, ତା ପାଇଁ ମାତ୍ର 30 ମିଟରରେ ଏଠି ଆମର ହେଇଯାଉଛି। ସେ 30 ମିଟର ଯେଉଁ ଆମେ ତଳି ଘେରାଟା କରିବା, ସେ ତଳି ଘେରା ପାଇଁ 20 ମିଟର ଲମ୍ବ ଏବଂ 1.5 ମିଟର ପ୍ରସ୍ଥ ବିଶିଷ୍ଟ ଆମେ ତଳି ଘେରାଟା ପ୍ରସ୍ତୁତ କରିବା, ଯାହାର ଉଚ୍ଚତା ମାନେ ପାଖାପାଖି 15 ଇଞ୍ଚରୁ 20 ଇଞ୍ଚ ଉଚ୍ଚତା ହେଇଥିବା ଦରକାର। ଏବଂ ସେଥିପାଇଁ ଆମେ ସେଇ ସମାନ ସାଇଜ୍ର ଆମେ ପଲିଥିନ୍ ସିଟ୍ ବଜାରରୁ ଆଣିବା, ଯାହାର କି ଓସାରଟା 1.5 ମିଟର ଏବଂ ଲମ୍ବାଟା 20 ମିଟର ହେଇଥିବା ଦରକାର। ତଳି ଯେଉଁ ଆମେ ପଟାଳି ପ୍ରସ୍ତୁତ କରିଦେଲେ, ପ୍ରଥମେ ତାକୁ କାଦୁଅ ଜମିଟାକୁ ଭଲ ଭାବରେ କାଦୁଅ କରି ତାକୁ ସମତୁଲ କରିସାରିଲା ପରେ ଆମେ ଯେଉଁ ଏଇ 20 ବାଇ 1.5 ମିଟରର ଆମେ ଯେଉଁ ତଳି ଘେରା ପ୍ରସ୍ତୁତ କଲେ, ତାକୁ ଭଲ ଭାବରେ 15 ଇଞ୍ଚ ଉଚ୍ଚତାର ପ୍ରସ୍ତୁତ କରିସାରିଲା ପରେ ତାକୁ ସମାନ କରିଦେବା। ଆମେ ସେ ସମାନ କରିବା ପାଇଁ ଗୋଟେ ହାତ ଦ୍ୱାରା ଆମର ନିଜେ ନିଜେ ତିଆରି କରିଥିବା ଗୋଟେ ପଟାଟାକୁ ମଧ୍ୟ ବ୍ୟବହାର କରିପାରିବା, କିମ୍ବା ବାଉଁଶ ଦ୍ୱାରା କୌଣସି ଗୋଟେ ବତା ତାକୁ ମଧ୍ୟ ବ୍ୟବହାର କରିପାରିବା। ସମାନ ହେଇଗଲା ପରେ ଏଥିରେ ବର୍ତ୍ତମାନ ସେଇ ସମାନ ସାଇଜ୍ର ଯେଉଁ ପଲିଥିନ୍ ଆମେ ଆଣିଥିବା, ସେ ପଲିଥିନ୍କୁ ସମାନ ଭାବରେ ବିଛେଇ ଦେବା, ଲମ୍ବା ଭାବରେ ବିଛେଇ ଦେବା। ବିଛେଇ ଦେଲା ପରେ ଏମିତି ବିଛେଇବା ଯେମିତିକି ତା ଭିତରେ କୌଣସି ପ୍ରକାର ପବନ ରହିନଥିବ, ଯେମିତି ଫୁଲିକି ରହିନଥିବ। ତ ଏବେ ସେଇଟା ବିଛେଇ ସାରିଲା ପରେ ଏବେ ଆମର ସବୁ ଫ୍ରେମ୍ ଅଛି, ସେଇ 1.5 ମିଟର ଓସାର ଏବଂ 2 ମିଟର ଲମ୍ବର ଫ୍ରେମ୍ ସବୁ ଅଛି। ସେଇ ବିଭିନ୍ନ ପ୍ରକାର ଫ୍ରେମ୍ ଅଛି, ସେଟାକୁ ଆପଣ ନିଜେ ମଧ୍ୟ ପ୍ରସ୍ତୁତ କରିପାରିବେ। ସେ ଫ୍ରେମ୍ର ଉଚ୍ଚତାଟା ଅଧ ଇଞ୍ଚ ହେଇଥିବା ଦରକାର, 0.5 ଇଞ୍ଚ ମାନେ ଅଧ ଇଞ୍ଚ ହେଇଥିବା ଦରକାର। ସେଇ ସାଇଜ୍ର ଆପଣ ନିଜେ ମଧ୍ୟ ସମାନ ଭାବରେ ଗୋଟେ ବର୍ଗକ୍ଷେତ୍ରର ଆମେ ଆପଣ ପ୍ରସ୍ତୁତ କରିପାରିବେ। 1.5 ମିଟର 1.5 ମିଟର ବା 1.5 ମିଟର ବା 2 ମିଟର ଆପଣ କରିପାରିବେ। ଏବେ ସେଇ ଫ୍ରେମ୍ଟାକୁ ସେ ପଲିଥିନ୍ ଉପରେ ଆମେ ସମାନ ଭାବରେ ପକାଇ ସାରିଲା ପରେ ତା ଭିତରେ ପଲିଥିନ୍ ଭିତରେ ଛୋଟ ଛୋଟ କଣା କରିବା। ଏଇ କଣା ଗୁଡ଼ାକ କରି ଏପରି ସାଇଜ୍ ହେଇଥିବା ଦରକାର ଯେ ତା ଉପରେ ଯେଉଁ ଧାନ ତଳିଟା ପ୍ରସ୍ତୁତ ହେବ, ସେ ଧାନ ତଳିର ଚେର ଯେମିତି ତଳକୁ ଯାଇପାରୁନଥିବ, କିନ୍ତୁ ଆମେ ଯେଉଁ ଉପରେ ଜଳସେଚନ କରିବା ବା ମାଟି ଭିତରୁ ଯେଉଁ ପାଣିଟା ଥିବ, ସେମିତି ସେ ଜଳ ଗୁଡ଼ାକ।
ନିଷ୍କାସନ ହୋଇପାରୁଥିବ ଏବଂ ବାୟୁର ଚଳାଚଳ ହୋଇପାରୁଥିବ। ସେଇ ହିସାବରେ ଛୋଟିଆ ଛୋଟିଆ ଆମେ ସେଥିରେ କଣା କରିଦେବା। କଣା କଲେ କ'ଣ ହେବ? ପଲିଥିନ୍ ଭିତରେ ଯଦି କୌଣସି ପ୍ରକାର ବାୟୁ ରହିଯାଇଥିବ, ସେଇଟା ମଧ୍ୟ ବାହାରକୁ ପଳେଇ ଆସିବ। ଯଦି କୌଣସି ପାଣି ଜମି ଯାଇଥିବ, ସେଇଟା ମଧ୍ୟ ବାହାରକୁ ବାହାରି ଆସିବ। ଏବେ ସେ ଫ୍ରେମ୍ଟାକୁ ଆମେ ରଖିଦେଲା ପରେ ଏବେ ତା ଉପରେ ଆମେ କ'ଣ କରିବା ନା, ଯେଉଁ ଆମର ଯେଉଁ ପଟାଳି ଆମେ କରିଛେ, ତଳି ପଟାଳି କରିଛେ, ତାର ଦୁଇ ପଟ ମାନେ ସାଇଡ଼ରୁ ଆମେ କାଦୁଅ ଆଣିବା ଏବଂ ସେ କାଦୁଅ ସହିତ ଯଦି ସମ୍ଭବ ଆପଣ ଜିଆ ଖତ କିମ୍ବା ସଢ଼ିଯାଇଥିବା, ଭଲ ଭାବରେ ସଢ଼ିଯାଇଥିବା ଗୋବର ଖତକୁ 1:4, ମାନେ 4 ଭାଗ ଯଦି କାଦୁଅ ହୁଏ ତାହେଲେ 1 ଭାଗ ହେଉଛି ଜିଆ ଖତ, ସେଟାକୁ ଗୋଳେଇକି ତା ଉପରେ ଆମେ ସେ ଫ୍ରେମ୍ ଭିତରେ ତାକୁ ରଖିବା। ଆଉ ଗୋଟେ କଥା ମନେ ରଖିବା ଚାଷୀ ଭାଇମାନେ ଯେ ଯଦି ସେଇ କାଦୁଅ ଆମେ ଯେଉଁ କାଦୁଅ ବ୍ୟବହାର କରିବା, ସେ କାଦୁଅ ଭିତରେ ଯେମିତିକି ମାନେ ଆମର ଘାସର ଚେର, କାଠି କୁଟା କିମ୍ବା କୌଣସି ପ୍ରକାର ଇଟା କି ମାଟି, ମାନେ ବଡ଼ ଟେଳା ମାଟି ନଥିବ। ଯଦି ସେଭଳିଆ ଥାଏ, ତାକୁ ଆମେ ହାତରେ ଚାପିକି ବାହାର କରିଦେଲେ ଭଲ। ନହେଲେ ସେ ଆଗକୁ ଯାଇକି ଆମ ଧାନର ଯେଉଁ ଚେର ଯେଉଁ ବାହାରିବ, ଚେରଟାକୁ ଅସମାନ ଭାବରେ ବାହାର କରିବ। ସେଥିପାଇଁ ଯେହେତୁ ଆମକୁ ସମାନ ଚେରର ଆବଶ୍ୟକତା ଅଛି, ତେଣୁ ଆମେ ତାକୁ ବାହାର କରିଦେବା। ଏବେ ମାଟିକୁ ସମାନ ଭାବରେ ପକାଇ ସାରିଲା ପରେ ସେଇ ପୂର୍ବ ପରି ସେଇଭଳିଆ ଯେମିତି ଆମେ ମାନେ ତଳି ପଟାଳିଟାକୁ ସମାନ କରୁଥିଲେ ପଟା ସାହାଯ୍ୟରେ, ସେଇଭଳିଆ ଗୋଟେ ପଟାଟାକୁ ବ୍ୟବହାର କରିକି ଆମେ ସେ ଫ୍ରେମ୍ ଉପରେ ସମାନ ଭାବରେ ତାକୁ ସମାନ କରିଦେବା, ଯାହାଫଳରେ କି ସବୁ ଜାଗାରେ ସମାନ ଭାବରେ ମାନେ ଅଧ ଇଞ୍ଚ ବହଳର ମାଟି ଏବଂ ଖତ ଗୋଳା ଯେଉଁ କାଦୁଅ ଯେମିତି ରହିପାରିବ। ଏବଂ ଏଇଟା ରହିଗଲା ପରେ ଏବେ ଆମେ ପୂର୍ବରୁ ପ୍ରସ୍ତୁତ କରିଥିବା ଯେଉଁ ଧାନ, ଗଜା ଧାନ, ଆ ପାଇଁ ଗୋଟେ ଜିନିଷ ମନେ ରଖିବେ, ଯେଉଁ ଧାନଟାକୁ ଆପଣ ଭିଜେଇଥିବେ 36ରୁ 48 ଘଣ୍ଟା ଆପଣ ତାକୁ ଗଜା କରିଦିଆଯାଏ। କିନ୍ତୁ ଏଇ ଯେଉଁ ଗଜା କରିବା ସମୟରେ ଆପଣ ଗୋଟିଏ ଜିନିଷ ଧ୍ୟାନ ରଖିବେ, ହାତରେ ରୋଇବା ପାଇଁ ଯେଉଁ ଆମେ ତଳି ପକାଉ, ସେଥିରେ ଯେମିତି ଚେର ବାହାରି ଯାଇଥିବା ତଳି ମାନେ ଧାନ ଗଜାଟାକୁ ଆମେ ବ୍ୟବହାର କରୁ, ଏଥିରେ ସେଇଭଳିଆ ହେବ ନାହିଁ। ଏଥିରେ କେବଳ ମୁନି ଗଜା ମାନେ ସ୍ପ୍ରାଉଟେଡ୍ ସିଡ୍ସ, ଯେଉଁଟା ମୁନି ଗଜା ହେଇଥିବା ଧାନ, ସେଇଟା ହେଉଛି ଆ ପାଇଁ ଯୋଗ୍ୟ। ଯଦି ସେଇଟା ବେଶୀ ଅଧିକା ଗଜା ହେଇଯାଇଥାଏ, ତାହେଲେ ଏଇଟା ପକାଇବା ପାଇଁ ସୁବିଧା ହୁଏ ନାହିଁ। ଆଉ ଆମର ଆବଶ୍ୟକ ଅନୁସାରେ ଯେତିକି ଧାନ ପଡ଼ିବା କଥା ଗୋଟିଏ 1.5 ମିଟର ବାଇ 1.5 ମିଟର ମାନେ ସାଇଜ୍ର ଗୋଟେ ଇଏ ଭିତରେ, ଫ୍ରେମ୍ ଭିତରେ, ସେଇଟା ସେତିକି ପରିମାଣରେ ପଡ଼େ ନାହିଁ, କମ୍ ହୁଏ, ତେଣୁ ଗଛ ସଂଖ୍ୟା କମିଯାଏ। ତେଣୁ ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିବା ଯେମିତି ମୁନି ଗଜା ହେଇଥିବ ବା ସ୍ପ୍ରାଉଟେଡ୍ ସିଡ୍ସ ଯେଉଁଟା କୁହନ୍ତି, ସେଇଟାକୁ ଆମେ ବ୍ୟବହାର କରିବା। ସାଧାରଣ ଭାବରେ ଯେଉଁ ଆମେ ତଳି ପ୍ରସ୍ତୁତ କରୁଛେ, ସେଥିରେ ଆମେ ଗୋଟିଏ ଯଦି ହାଇ ୟିଲ୍ଡିଂ ବା ଅଧିକ ଅମଳକ୍ଷମ ଧାନ ପାଇଁ ଆମେ ପାଖାପାଖି 15ରୁ 20 କେଜି ଧାନର ଆବଶ୍ୟକତା ପଡ଼ୁଛି, ବିହନର ଆବଶ୍ୟକତା ପଡ଼ୁଛି। କିନ୍ତୁ ଏଥିରେ ମାତ୍ର 8ରୁ 12 କେଜିର ବିହନରେ କାମ ହେଇଯାଉଛି। ଯଦି ହାଇବ୍ରିଡ୍ ଧାନ ଆପଣ ବ୍ୟବହାର କରୁଥିବେ, ଆମେ ସାଧାରଣ ଭାବରେ ଯଦି ବ୍ୟବହାର କରିବା, ସେଥିରେ 10ରୁ 12 କେଜି ବା 13 କେଜି ପର୍ଯ୍ୟନ୍ତ ହାଇବ୍ରିଡ୍ ଧାନର ଆବଶ୍ୟକ ପଡ଼ୁଛି। କିନ୍ତୁ ଏଠି 6ରୁ 8 କେଜିରେ ଆମର ହେଇଯାଉଛି। ତାର କାରଣ କ'ଣ ନା, ଏଥିରେ ଆମେ ଯନ୍ତ୍ରଚାଳିତ ଯେହେତୁ ଧାନ ରୋଇବା, ଯନ୍ତ୍ରଚାଳିତ ଧାନ ରୋଇବା ଦ୍ୱାରା ଆମେ ଗୋଟେ 1 ବର୍ଗ ମିଟରରେ ଯେଉଁ ଆମର ଅଛି 26ରୁ 28 ବୁଦା ଧାନ ଆମେ ମେଣ୍ଟେନ୍ କରିପାରେ ଏବଂ ପ୍ରତି ବୁଦା ପିଛା 3ରୁ 4ଟି ଧାନ ତଳି ମାତ୍ର ଏଥିରେ ବ୍ୟବହାର ହୁଏ। 3ରୁ 4 ଅତି ବେଶୀ, 2ରୁ 3 କିମ୍ବା 3ରୁ 4 ଅତି ବେଶୀରେ ତଳି ହୁଏ, କାହିଁକିନା ତାର ଫିଙ୍ଗର ସାଇଜ୍ ଅନୁସାରେ ସେ ପକାଏ, ସେଇଟା ଅଲରେଡ଼ି ସେଟ୍ ଆଡ଼ଜଷ୍ଟେଡ଼ ଥାଏ। କିନ୍ତୁ ଆମେ ହାତରେ ତାକୁ ରୋଇଲେ କ'ଣ ହୁଏ ନା, ବେଳେବେଳେ ମାନେ ଯେଉଁମାନେ ଆମେ ଯେଉଁ ଶ୍ରମିକମାନଙ୍କୁ ନେଇକି ଆମେ କାମ କରିଥାଏ, କୃଷି ଶ୍ରମିକମାନଙ୍କୁ ନେଇକି, ସେମାନେ ବେଳେବେଳେ 7, 8ଟା, 10ଟା ଲେଖା ମଧ୍ୟ ତଳି ରୋଇ ଦିଅନ୍ତି, ଯାହାଫଳରେ କି ଆମକୁ ଅଧିକ ତଳିର ଆବଶ୍ୟକତା ପଡ଼ିଥାଏ। ଏଠି କିନ୍ତୁ କମ୍ ତଳିରେ ହେଇଯିବ।
ଚାଷୀ ଭାଇମାନେ, ଧାନ ଆମ ରାଜ୍ୟର ମୁଖ୍ୟ ଫସଲ। ଖାଦ୍ୟଶସ୍ୟ ଭାବରେ ଏହା ଉଭୟ ଖରିଫ ଏବଂ ରବି ଋତୁରେ ବହୁଳ ଭାବରେ ଚାଷ କରାଯାଇଥାଏ। କିନ୍ତୁ ଏବେ ଦେଖାଯାଉଛି ଯେ ଚାଷୀ ଭାଇମାନେ ଚାଷ ପ୍ରତି ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି। ଏହାର କାରଣଟି ହେଉଛି ସେମାନେ ଏଥିରୁ ଅଧିକ ଲାଭବାନ ହେଉଛନ୍ତି। ପନିପରିବା ଓ ଫୁଲ ଚାଷକୁ ସୁଚାରୁ ରୂପେ ସମ୍ପାଦନ କରିବାକୁ ହେଲେ ମୁଖ୍ୟ ଆବଶ୍ୟକତା ହେଉଛି ସୁସ୍ଥ, ସବଳ ତଥା ନିରୋଗ ଚାରାର। କାରଣ ସୁସ୍ଥ ଚାରା ଗଛ ହିଁ ଏକ ସଫଳ ତଥା ଲାଭଜନକ ଫସଲ ଆମମାନଙ୍କୁ ଦେଇପାରିବ। ପ୍ରୋଟ୍ରେ ମାଧ୍ୟମରେ ବିଭିନ୍ନ ଫସଲର ଉନ୍ନତ ତଳି କିପରି ପ୍ରସ୍ତୁତି କରିପାରିବା, ସେ ବିଷୟରେ ଆସନ୍ତୁ ଜାଣିବା।
ଏବେ ଯେହେତୁ ହେଉଛି ଚାରା ଉତ୍ପାଦନ କରିବାର ପ୍ରକୃଷ୍ଟ ସମୟ, ଆଗକୁ ଆମର ଶୀତଦିନ ଆସୁଛି, ତ ଚାଷୀ ଭାଇମାନେ ତାଙ୍କର ବିଭିନ୍ନ ପ୍ରକାର ଶୀତଦିନିଆ ପନିପରିବା ଚାଷ କରିବା ପାଇଁ ଏବେଠୁ ଯେହେତୁ ଚାରା ଉତାରିବେ, ଯେମିତିକି ଆପଣଙ୍କର ବାଇଗଣ ହଉ, ଟମାଟୋ ହଉ ବା ଶୀତଦିନିଆ ଆପଣଙ୍କର ବନ୍ଧାକୋବି, ଫୁଲକୋବି ହଉ ବା ଲଙ୍କା ବା ସିମଲା ଲଙ୍କା, ଏସବୁ ଯାହା ଉତାରିବେ, ତ ଆଗକୁ ଚାରା ସେମାନେ ଉତ୍ପାଦନ କରିବେ। ତ ଏବେ ଯେହେତୁ ବର୍ଷା ଦିନ ଚାଲିଛି, ଚାଷୀ ଭାଇଟି ଯଦି ଓପନ୍ ଫିଲ୍ଡରେ ଯଦି କରିଦେଉଛି ନର୍ସରୀ ବେଡ୍ଟି, ତାହେଲେ ସେଇଟା କ'ଣ ହେଉଛି ନା, ଏଇ ଯେଉଁ ବର୍ଷା ସିଜନ୍ ଯୋଗୁଁ ବର୍ଷାର ପ୍ରାଦୁର୍ଭାବରେ ଆସିକିନା ଚାରାଟି କ'ଣ ହେଉଛି ନା ନଷ୍ଟ ହେଇଯାଉଛି ବା ପଚି ଯାଉଛି। ତ ତାକୁ ଆଖି ଆଗରେ ରଖିକି ଆମର ସାଧାରଣତଃ ପ୍ରୋଟ୍ରେ ନର୍ସରୀ, ଯେଉଁଟାକି ଏବେ ବହୁତ ପରିମାଣରେ ଆଦୃତ ଲାଭ କଲାଣି। ଆଗରୁ ଚାଷୀମାନେ ଏ ବିଷୟରେ ତାଙ୍କର ଅଭିଜ୍ଞତା ନଥିଲା, କିନ୍ତୁ ଏବେ ଦେଖିବେ କି ଚାଷୀମାନେ ମଧ୍ୟ ଉନ୍ନତ ମାନର ପ୍ରୋଟ୍ରେ ମାନେ ବ୍ୟବହାର କଲେଣି। ଆପଣଙ୍କର ଯେଉଁ ଆପଣ ଖାଲି ଜାଗାରେ ଯେଉଁ ଚାଷ କରୁଛନ୍ତି, ଓପନ୍ ଫିଲ୍ଡରେ ଯେଉଁ ଆପଣ ଚାରା ଉତ୍ପାଦନ କରୁଛନ୍ତି ଏବଂ ଯେଉଁ ପ୍ରୋଟ୍ରେ ଯେଉଁ ଚାରା ଉତ୍ପାଦନ କରୁଛନ୍ତି, ତା ଭିତରେ ବହୁତ ପାର୍ଥକ୍ୟ ରହିଅଛି। ଯେଉଁଟା ଆପଣଙ୍କର ଖୋଲା ଜମି ଯେଉଁ ରହୁଛି, ସେଇ ଜମିରେ ଯେଉଁ ଆପଣ ନର୍ସରୀ ବେଡ୍ ମାନଙ୍କର ତିଆରି କରୁଛନ୍ତି, ଏବେ ଯେହେତୁ ବର୍ଷା ଦିନ ଆସୁଛି, ତ ସେ ନର୍ସରୀ ବେଡ୍ କ'ଣ ହେବ ନା ଧୋଇଯିବାର ମଧ୍ୟ ସମ୍ଭାବନା ଥାଏ। ଏବଂ ସେଥିରେ ଯଦି ଆପଣଙ୍କର କିଛି ଗଛ ରହୁଛି, ତାହେଲେ ସେଇଟା ଆପଣଙ୍କର ପାଣି ଯଦି ଅଧିକା ଆପଣଙ୍କର ଏଠି ଜମିକି ରହିଯାଉଛି, ତାହେଲେ ଗଛ ପଚିଯିବାର ମଧ୍ୟ ସମ୍ଭାବନା ଥାଏ। ଏହାଦ୍ୱାରା କ'ଣ ହେବ ନା, ଚାଷୀ ଭାଇଟି ଯଦି ତାର ଚାଷ ପାଇଁ ଯଦି ବୁଣିଥିବ ଯେତିକି ମଞ୍ଜି, ସେଇଟା ସାଧାରଣତଃ ଧୋଇ ହୋଇଯାଏ ବା ଆପଣଙ୍କର ରୋଗପୋକ ଜନିତ ସମସ୍ୟା ହେଇକିନା ମଧ୍ୟ ସେଇଟା ନଷ୍ଟ ହୋଇଯାଏ। ଆମେ ଯଦି ପ୍ରୋଟ୍ରେ ଆମେ ଯଦି କରିବା, ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କର ଯେଉଁ ଟ୍ରେଟି ରହୁଛି ସେଇଟା ସାଧାରଣତଃ ଯଦି ଆପଣଙ୍କର ବର୍ଷା ହେଉଛି, ଆପଣ ତାକୁ ଘର ଭିତରେ ନେଇକିନା ମଧ୍ୟ ରଖିଦେଇପାରିବେ। ଅଗଣା ହେଉ ବା ସେଇଠି ମଧ୍ୟ ନେଇ ରଖିଦେଇପାରିବେ। ତ ଆପଣଙ୍କୁ ଉଠେଇବାର ମଧ୍ୟ ସୁବିଧା ଥିବ, ଆପଣଙ୍କର ସେଇଟା ସାଧାରଣତଃ ବର୍ଷା ସଂସ୍ପର୍ଶରେ ମଧ୍ୟ ଆସିବ ନାହିଁ। ତ ଆପଣଙ୍କର ଏଇ ଯେଉଁ ପ୍ରୋ ଟ୍ରେଟି ରହୁଛି, ଏଇଟା ସାଧାରଣତଃ ସବୁ ଦୋକାନମାନଙ୍କରେ ମଧ୍ୟ ଆଭେଲେବୁଲ୍ ହେଲାଣି। ଯେଉଁ ଦୋକାନରେ ଆପଣଙ୍କର ସିଡ୍ ମାନ ମିଳୁଛି, ସେଇଠି ଆପଣଙ୍କର ପ୍ରୋ ଟ୍ରେ ମଧ୍ୟ ଆଭେଲେବୁଲ୍ ହେଲାଣି। କାରଣ ଆପଣଙ୍କର ଟ୍ରେଟି ଯେଉଁ ରହୁଛି, ସେଇଟା ଗୋଟେ ଟ୍ରେ ପିଛା ସାଧାରଣତଃ ତାର ରହିଥାଏ 100ରୁ 105ଟି ହୋଲ୍ ରହିଥାଏ। ତ 105ଟି ହୋଲ୍ ରହିଲା ମାନେ କ'ଣ ହେବ ନା, ଆପଣ 105ରୁ 105 ଗଛ ମଧ୍ୟ ଆପଣ ପାଇଯାଆନ୍ତି। ତ ଯଦି ଆମେ 70ରୁ 80 ଟଙ୍କା ଗୋଟେ ଟ୍ରେ ପିଛା ଖର୍ଚ୍ଚ କରୁଛେ, ସେଥିରୁ ଆମେ 105ଟି ଗଛ ନିହାତି ଭାବରେ ପାଇଥାଉ। ଏବଂ ଆପଣଙ୍କର ପ୍ରୋଟ୍ରେ ଯେଉଁ ଆପଣ ମଞ୍ଜି ଯେଉଁ ପକାଉଛନ୍ତି, ସେଟା ସାଧାରଣତଃ ପ୍ରୋଟ୍ରେରେ ଗୋଟେ ଗୋଟେ ହୋଲ୍ ପିଛା ଆପଣଙ୍କର ଗୋଟେ ଗୋଟେ ମଞ୍ଜି ହିଁ ପଡ଼ିଥାଏ। କିନ୍ତୁ ଆପଣ ଯେଉଁ ଓପନ୍ ଫିଲ୍ଡରେ ଯେଉଁଟା କରୁଛନ୍ତି ବା ଖୋଲା ଜାଗାରେ ଯେଉଁ କରୁଛନ୍ତି, ଆପଣ ଯେତେବେଳେ ମଞ୍ଜି ପକାଉଛନ୍ତି, ଦେଖିବେ କି ଗୋଟେ ଗୋଟେ ଜାଗାରେ ବହୁତ ବହୁତ ପରିମାଣର ମଞ୍ଜି ପଡ଼ିଯାଇଥାଏ। ତ ସେଟା କ'ଣ ନା ୟୁନିଫର୍ମ ହେଇକିନା ଆପଣଙ୍କର ମଞ୍ଜି ପଡ଼ିପାରେ ନାହିଁ। ତ ଗଛ ଉଠିଲା ବେଳକୁ କେଉଁ ଗଛଟି ଆପଣଙ୍କର ଅଙ୍କା ବଙ୍କା ହେଇ ଉଠିଥିବ କି ଆପଣଙ୍କର ଗୋଟେ ଗୋଟେ ଜାଗାରେ ମେଞ୍ଚା ମେଞ୍ଚା ହେଇ ଗଛ ଉଠି ଯାଇଥିବ, ଯାହାଦ୍ୱାରା କ'ଣ ହେବ ନା, ସେ ଉନ୍ନତମାନର ଆଲୋକ ପାଇପାରିବ ନାହିଁ ବା ପାଣି ପାଇପାରିବନି କି ପବନ ଚଳାଚଳ ମଧ୍ୟ ଠିକ୍ ଭାବରେ ହୋଇପାରିବ ନାହିଁ। ଯାହାଦ୍ୱାରା କ'ଣ ହେବ କି ଆପଣଙ୍କର ଚାରା ଗଛ ଯେଉଁ ରହୁଛି, ସେଇଟା ସୁସ୍ଥ ସୁନ୍ଦର ହେଇକିନା ବଢ଼ିପାରିବ ନାହିଁ। ଏବଂ ମେନ୍ ଫିଲ୍ଡରେ ଯେତେବେଳେ ନେଇକି ଆମେ ଲଗେଇଦେବା, ସେତେବେଳେ ମଧ୍ୟ ରୋଗପୋକ ଜନିତ ସମସ୍ୟା ବହୁତ ପରିମାଣରେ ପରିଲକ୍ଷିତ ହେବ ଏବଂ ଗଛ ଆପଣଙ୍କର ଷ୍ଟ୍ରଙ୍ଗ ମଧ୍ୟ ରହିବ ନାହିଁ। କିନ୍ତୁ ଆପଣ ପ୍ରୋଟ୍ରେ ଯେଉଁ ଚାରା ଯେଉଁ ଉତ୍ପାଦନ କରିବେ, ସାଧାରଣତଃ ଆମେ ଗୋଟେ ହୋଲ୍ ପିଛା ଯେହେତୁ ଗୋଟେ ଲେଖା ମଞ୍ଜି ପୋତିଥାଉ, ତ କ'ଣ କରିବ ନା, ଦେଖିବେ କି ଆପଣଙ୍କର ତା ଭିତରେ ଗଛଟି ଭଲ ସ୍ପେସ୍ ପାଇକିନା ବଢ଼ିଥାଏ ଏବଂ ଠିକ୍ ଭାବରେ ଆଲୋକ ଏବଂ ବାୟୁ ଚଳାଚଳ ମଧ୍ୟ ହେବା ଦ୍ୱାରା କ'ଣ ହେବ ନା, ଗଛଟି ଆପଣଙ୍କର ଷ୍ଟ୍ରଙ୍ଗ ହୋଇକି ରହିଥାଏ। ଏବଂ ତା ଭିତରେ ଯେହେତୁ ଆପଣଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ ହୋଇକି ରହୁଛି ବା ଦୂରତା ମେଣ୍ଟେନ୍ ହୋଇକି ରହୁଛି, ସେଥିରେ ଆପଣଙ୍କର ରୋଗପୋକ ଜନିତ ସମସ୍ୟା ମଧ୍ୟ ଦେଖାଦେବ ନାହିଁ। ଏବଂ ସବୁଠି ଆପଣଙ୍କର ମେନ୍ ଆଡ଼ଭାଣ୍ଟେଜ୍ ହେଉଛି ଯେଉଁଟାକି ଆପଣ ବର୍ଷା ଯେତେବେଳେ ଆସୁଛି, ସେତେବେଳେ ତ ଆପଣ ଯେଉଁ ଖୋଲା ଜାଗାରେ ଯେଉଁଟା କରିଛନ୍ତି ତାକୁ ଉଠେଇକି ନେଇପାରିବେନି, କିନ୍ତୁ ପ୍ରୋ ଟ୍ରେଟାକୁ ଆପଣ ନିହାତି ଭାବରେ ତାକୁ ଘରକୁ ଉଠେଇକି ନେଇପାରିବେ। ଶୀତ ଦିନ କହିଲି, ସେଇ ଶୀତ ଦିନେ ଯେଉଁ ବିଭିନ୍ନ ପ୍ରକାର ପନିପରିବା ଚାଷ କରିବେ, ତା ଭିତରୁ ଆପଣଙ୍କର ବନ୍ଧାକୋବି, ଫୁଲକୋବି ସେଇଟା ଆପଣ କରିଦେଇପାରିବେ। ତ ବନ୍ଧାକୋବି, ଫୁଲକୋବିର କେତୋଟି ଭଲ ଭଲ କିସମ ଗୁଡ଼ିକ ରହିଅଛି, ଯେମିତିକି ଫୁଲକୋବିର, ବନ୍ଧାକୋବିର ଆପଣଙ୍କର ପ୍ରାଇଡ୍ ଅଫ୍ ଇଣ୍ଡିଆ ଗୋଟେ ଭଲ କିସମ ରହିଅଛି। ଏହା ଛଡ଼ା ଆପଣଙ୍କର ଗୋଲ୍ଡେନ୍ ଏକର, ପୁଷା ସମ୍ବଦ, ଏସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। ଏବଂ ଫୁଲକୋବିର କିସମକୁ ଦେଖିବାକୁ ଗଲେ ଆମର ସ୍ନୋ ବଲ୍ ଗୋଟେ ଭଲ କିସମ ରହିଅଛି ବା ୟାଲି ଭେରାଇଟି ଯେଉଁଟା ଆମେ ସଅଳ କିସମ କହୁଛୁ, ସେଇଟା ଭଲ କିସମ ରହିଅଛି। ଏହାଛଡ଼ା ଆପଣଙ୍କର ଟମାଟୋ, ସିମଲା ଲଙ୍କା ଏବଂ ଲଙ୍କା ଏସବୁ ମଧ୍ୟ ପନିପରିବା ଆମେ ଚାରା ଉତାରି ପାରିବା। ସାଧାରଣତଃ ସିମଲା ଲଙ୍କାରେ ଆପଣଙ୍କର ଆଇସା ଗୋଟେ ଭଲ ଭେରାଇଟି ଅଛି, ସେଇଟା ଆପଣ ସିଲେକ୍ସନ୍ କରିଦେଇପାରିବେ। ଏବଂ ଲଙ୍କାର ଆପଣଙ୍କର VNR 305 ଗୋଟେ ଭଲ ଭେରାଇଟି ଅଛି। ଏହାଛଡ଼ା ପୁଷା ଜ୍ୱାଲା, ଚନ୍ଦ୍ରମୁଖୀ ଏସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। ଫୁଲ ଜାତୀୟ ଫୁଲ ମଧ୍ୟ ଆମେ କରିଦେଇପାରିବା। ତ ଯେହେତୁ ଆପଣଙ୍କର ଶୀତ ଦିନ ଆସୁଛି ଆଉ କାର୍ତ୍ତିକ ମାସ ଆଗକୁ ଆସୁଛି, ସେଥିପାଇଁ ଗେଣ୍ଡୁ ଫୁଲର ଚାହିଦା ବହୁତ ପରିମାଣରେ ରହିବ। ତ ସେଥିପାଇଁ ଗେଣ୍ଡୁ ଫୁଲର ଭଲ ଭଲ କିସମ ଗୁଡ଼ିକ ଯେମିତିକି ପୁଷା ନାରଙ୍ଗୀ, ପୁଷା ଶୁଭ୍ରାଙ୍ଗୀ, ଏଇସବୁ ଭଲ ଭଲ କିସମ ଆମେ ବ୍ୟବହାର କରିଦେଇପାରିବା। ଏଛଡ଼ା ଇନକା 1 ଏବଂ ଇନକା 2 ଏଇ ଦୁଇଟି ମଧ୍ୟ ଭଲ କିସମ ଅଛି, ଆକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ।
ଓଡ଼ିଶା ମଧ୍ୟ ଆଖୁ ଚାଷରେ ପଛେଇ ଯାଇନାହିଁ। ବିଭିନ୍ନ ଆଖୁ କିସମର ପରିପକ୍ୱତା ଦୃଷ୍ଟିରୁ ଆଖୁ ଫସଲ କ୍ଷେତ୍ରରେ 10ରୁ 12 ମାସ ପର୍ଯ୍ୟନ୍ତ ରହିଥାଏ। ପ୍ରଥମ ଆଖୁ ଫସଲ ଅମଳ କରିବା ପରେ ଆଖୁ ମୂଳି ଫସଲ ରୂପେ 2ରୁ 3 ବର୍ଷ ପର୍ଯ୍ୟନ୍ତ ଚାଷୀମାନେ କ୍ଷେତରେ ରଖିଥାନ୍ତି। ଆଖୁ ଫସଲରେ ସଅଳ କାଣ୍ଡବିନ୍ଧା ପୋକ ଅତ୍ୟନ୍ତ କ୍ଷତିକାରକ। ଆଖୁ ଫସଲକୁ ଏହି ପୋକ ଶୁକ୍ଳ ଅବସ୍ଥାରେ ଆଖୁ ଗଢ଼ା ଓ ପିଲକୁ ଆକ୍ରମଣ କରେ। ଶୁକ୍ଳ ଅଣ୍ଡାରୁ ବାହାରିବା ପରେ ଆଖୁ ଗଛରେ ପ୍ରବେଶ କରି ମଝିପତ୍ରକୁ ଖାଇ ନଷ୍ଟ କରେ। କିଛିଦିନ ପରେ ଆକ୍ରମିତ ପତ୍ରଗୁଡ଼ିକ ଶୁଖିଯାଇ ହଳଦିଆ ପଡ଼ିଯାଏ ଏବଂ ଏହାକୁ ଗଛରୁ ଟାଣି ଆଣିଲେ ବାହାରି ଆସେ। ଏହାକୁ ମଞ୍ଜକିଲା କୁହାଯାଏ। ଏ ପୋକର ଆକ୍ରମଣ ଯୋଗୁଁ ଆଖୁ ପିଲ ଦେବା ସମୟରେ 26ରୁ 65% ପିଲ ନଷ୍ଟ ହୁଏ। ଅମଳ ସମୟରେ ପ୍ରାୟ 22ରୁ 33% ଆଖୁ ଉତ୍ପାଦନ ହ୍ରାସ ହୁଏ। ବାୟୁମଣ୍ଡଳର ଆର୍ଦ୍ରତା, ତାପମାତ୍ରା, ବୃଷ୍ଟିପାତ, ଆଖୁ ବିହନ ପରିମାଣ, ଆଖୁ ଖଣ୍ଡ ପୋତିବାର ବ୍ୟବଧାନ, ଆଖୁ ଲଗାଇବା ଉପାୟ, ଆଖୁ ଲଗାଇବା ସମୟ, ଆଖୁ ଗଛର କ୍ରମବର୍ଦ୍ଧିଷ୍ଣୁ ଅବସ୍ଥା, ସାରର ପ୍ରଭାବ ଏବଂ ମାଟିର ଆର୍ଦ୍ରତା ଏହି ପୋକର ପ୍ରାଦୁର୍ଭାବକୁ ନିୟନ୍ତ୍ରଣ କରାଯାଏ। ପୋକ ସଂଖ୍ୟା ବୃଦ୍ଧିର କାରଣ। ବାୟୁମଣ୍ଡଳର ଉତ୍ତାପ ବୃଦ୍ଧି ପୋକଙ୍କ ସଂଖ୍ୟା ବୃଦ୍ଧିରେ ଅନୁକୂଳ ପରିବେଶ ସୃଷ୍ଟି କରେ। ସେହିପରି ଅତ୍ୟଧିକ ବିହନ ପରିମାଣ ଆଖୁ ବିଶିଷ୍ଟ 60,000 ଖଣ୍ଡ 1 ହେକ୍ଟର ଜମି ପ୍ରତି 60 ସେଣ୍ଟିମିଟରରୁ କମ୍ ବ୍ୟବଧାନ ଧାଡ଼ିକୁ ଧାଡ଼ି ରଖୁ ବା ଶୀଘ୍ର ବଢୁଥିବା ଓ ବେଶୀ ପିଲ ଦେବା କିସମର ଆଖୁ ଗଛଗୁଡ଼ିକ ବୃଦ୍ଧିରେ ସହାୟକ ହୁଏ। ଫେବୃଆରୀ ଓ ମାର୍ଚ୍ଚ ମାସରେ ଲଗାଯାଉଥିବା ଆଖୁ ଫସଲରେ ପୋକର ଭୟାବହତା ଅନାୟାସରେ ବୃଦ୍ଧି ପାଏ। ଅତ୍ୟଧିକ ପରିମାଣର ଯବକ୍ଷାରଜାନ ସାର ପ୍ରୟୋଗ ମଧ୍ୟ ପୋକ ସଂଖ୍ୟା ବୃଦ୍ଧିରେ ସାହାଯ୍ୟ କରେ। ସମନ୍ୱିତ ପ୍ରଣାଳୀରେ ପୋକ ପରିଚାଳନା।
ଚାଷୀମାନେ ନିମ୍ନଲିଖିତ ପ୍ରଣାଳୀ ଅବଲମ୍ବନ କରିବାକୁ ପ୍ରବୀଣ କୀଟତତ୍ତ୍ୱବିତ୍ ପରାମର୍ଶ ଦେଉଛନ୍ତି। ଏହାଦ୍ୱାରା ବାୟୁମଣ୍ଡଳକୁ କୀଟନାଶକ କବଳରୁ ରକ୍ଷା କରିବା ସହିତ ଫସଲର କ୍ଷତିକାରକ ପୋକଙ୍କୁ ଖାଉଥିବା ପରଶ୍ରୟୀ ଏବଂ ପରାଙ୍ଗ ଭୋଜି ଉପକାରୀ ପୋକଙ୍କୁ ସୁରକ୍ଷା ମିଳେ। ସେହିପରି ପରାଗ ସଙ୍ଗମକାରୀ ଭିନ୍ନ ଭିନ୍ନ ପ୍ରଜାତିର ମାଛି ଏବଂ ଭଅଁରମାନେ ମଧ୍ୟ ନିରାପଦରେ ରୁହନ୍ତି। ପରିବେଶରେ ଉପଲବ୍ଧ ହେଉଥିବା ବେଙ୍ଗ, ହଂସ, ବତକ, ବଣି ଓ ବଗ ଆଦି ବିହଙ୍ଗ ମଧ୍ୟ ସୁରକ୍ଷାରେ ରୁହନ୍ତି। ଜମି ପ୍ରସ୍ତୁତି। ଜମିକୁ ଗଭୀର ଭାବେ ଚାଷ କରିବା ପରେ ସେଥିରେ ସିଆର କରି 10ରୁ 15 ସେଣ୍ଟିମିଟର ତଳେ ଆଖୁ ଖଣ୍ଡ ପୋତନ୍ତୁ। ହୁଡ଼ା ଟେକିବା ସମୟରେ ହୁଡ଼ାକୁ ଉଚ୍ଚ କରନ୍ତୁ। ଏହାଦ୍ୱାରା ପୋକଟିର ପ୍ରାଦୁର୍ଭାବ କମିବାର ସମ୍ଭାବନା ଅଧିକ। ଉନ୍ନତ କିସମର ରୋଗପୋକ ନିରୋଧକ ବିହନର ପ୍ରଚଳନ। ସଅଳ କାଣ୍ଡବିନ୍ଧା ପୋକର ଆକ୍ରମଣକୁ ପ୍ରତିହତ କରିବା ପାଇଁ ଚାଷୀମାନେ COC 91061, CO 6907, CO 7219, CO 7704, CO 8014, CO 85041, CO 419 ଓ CO 740 କିସମର ବିହନ ବ୍ୟବହାର କରିବା ଆବଶ୍ୟକ। ଫସଲ ଚକ୍ରର ପ୍ରଚଳନ। ଗୋଟିଏ ଜମିରେ ବର୍ଷ ବର୍ଷ ଧରି ଲଗାତାର ଆଖୁ ଚାଷ ହେବା ଉଚିତ ନୁହେଁ। ଏହା ବଦଳରେ ତୈଳବୀଜ, ଡାଲି ଜାତୀୟ, ମସଲା ସମ୍ବନ୍ଧୀୟ ଫସଲ ଚାଷ କଲେ ଭଲ। ବିହନ ଲଗାଇବା ସମୟ ଏବଂ ବିହନ ପରିମାଣ। ଜାନୁଆରୀ, ଫେବୃଆରୀ ଓ ମାର୍ଚ୍ଚ ମାସରେ ଲଗାଯାଉଥିବା ଆଖୁ ସଅଳ କାଣ୍ଡବିନ୍ଧା ପୋକ ଦ୍ୱାରା କ୍ଷତିଗ୍ରସ୍ତ ହୁଏ, କାରଣ ଫେବୃଆରୀ ମାସର ଶେଷାର୍ଦ୍ଧରୁ ବାୟୁମଣ୍ଡଳର ଉତ୍ତାପ ବୃଦ୍ଧି ହୁଏ। ଉତ୍ତାପ ବୃଦ୍ଧି ଦ୍ୱାରା ଆଖୁ ଫସଲ ନଷ୍ଟ ହୁଏ। 3 ଆଖୁ ବିଶିଷ୍ଟ 40,000 ଆଖୁ ଖଣ୍ଡ 1 ହେକ୍ଟର ଜମିରେ ଲଗାଇବା ଆବଶ୍ୟକ। ଆଖୁ ଲଗାଇବା ସିଆରକୁ ଶୁଖିଲା ପତ୍ର ଦ୍ୱାରା ଆଚ୍ଛାଦନ। ଆଖୁ ଖଣ୍ଡ ସିଆରରେ ପୋତିବା ପରେ କ୍ଷେତରେ ପଡ଼ିଥିବା ଯଥେଷ୍ଟ ପରିମାଣର ଶୁଖିଲା ପତ୍ର ଦ୍ୱାରା ସିଆରଗୁଡ଼ିକୁ ଆଚ୍ଛାଦିତ କରନ୍ତୁ। ଏହାଦ୍ୱାରା କାଣ୍ଡବିନ୍ଧା ପୋକର ଶୁକଗୁଡ଼ିକ ଶୁଖିଲା ପତ୍ରର ମଧ୍ୟଭାଗରେ ରହି ମୃତ୍ୟୁବରଣ କରିଥାନ୍ତି। ସାର ପ୍ରୟୋଗ। ଅନୁମୋଦିତ ପରିମାଣର ସାର ତଥା 250 କିଲୋଗ୍ରାମ ଯବକ୍ଷାରଜାନ, 100 କିଲୋଗ୍ରାମ ଫସଫରସ୍ ଓ 125 କିଲୋଗ୍ରାମ ପଟାସ 1 ହେକ୍ଟର ଫସଲରେ ପ୍ରୟୋଗ କରନ୍ତୁ। ସାର ପ୍ରୟୋଗ ପରେ ଜଳସେଚନ କରନ୍ତୁ। ପଟାସ ସାର ଉପଯୋଗ ହେବା ଯୋଗୁଁ ସଅଳ କାଣ୍ଡବିନ୍ଧା ପୋକର ଶୁକ ପତ୍ରର ତନ୍ତୁଯୁକ୍ତ ପଦାର୍ଥକୁ ନଷ୍ଟ କରିବାକୁ ଅକ୍ଷମ ହୁଅନ୍ତି। ଭୌତିକ ପଦ୍ଧତିରେ ପୋକ ଦମନ। ଆଖୁ ଫସଲରେ ଥିବା ମଞ୍ଜକିଳାଗୁଡ଼ିକୁ ଗଛଠାରୁ ଅଲଗା କରି ପୋତି କିମ୍ବା ଯୋଡ଼ି ଦିଅନ୍ତୁ। ଏହାଦ୍ୱାରା ଶୁକଗୁଡ଼ିକର ବିନାଶ ହୁଏ। ଜଳ ନିୟନ୍ତ୍ରଣ। ଆଖୁ ଫସଲରେ 10ରୁ 15 ଦିନ ବ୍ୟବଧାନରେ ଜଳସେଚନ କରିବା ଦ୍ୱାରା ଫସଲ କିଆରୀରେ ସଅଳ କାଣ୍ଡବିନ୍ଧା ପୋକର ପ୍ରାଦୁର୍ଭାବ ବହୁ ପରିମାଣରେ ହ୍ରାସ ହୁଏ। ଘାସ ଓ ଅନ୍ୟାନ୍ୟ ପୋଷକ ଗଛର ବିନାଶ। ଆଖୁ କିଆରୀରେ ଉପଲବ୍ଧ ହେଉଥିବା ସମସ୍ତ ପ୍ରଜାତିର ତୃଣ ଓ ଅନ୍ୟାନ୍ୟ ଉଦ୍ଭିଦକୁ ନଷ୍ଟ କରିଦିଅନ୍ତୁ। ଜୈବିକ ଉପାୟରେ ପୋକ ଦମନ। ଆଖୁ ଫସଲରେ କୀଟନାଶକ ବ୍ୟବହାର କରି ଅନିଷ୍ଟକାରୀ ପୋକଙ୍କୁ ବିନାଶ କରିବାକୁ ବାରଣ କରାହୋଇଛି, କାରଣ ଆଖୁ ଫସଲରୁ ଉତ୍ପନ୍ନ ଦୋରୁଅ ଓ ଚିନିକୁ ଲୋକେ ଖାଆନ୍ତି। ତେଣୁ ଆଖୁ ଫସଲର ଏହି ସରଳ କାଣ୍ଡବିନ୍ଧା ପୋକକୁ ବିନାଶ କରିବାକୁ ଏହାର ଶତ୍ରୁ ପୋକ ଟ୍ରାଇକୋଗ୍ରାମା ଚିଲୋନିସ 1 ହେକ୍ଟର ଫସଲ ପ୍ରତି 50,000 ଅଣ୍ଡା କିମ୍ବା ପୂର୍ଣ୍ଣାଙ୍ଗ ପ୍ରାପ୍ତ ପୋକ ସନ୍ଧ୍ୟା ସମୟରେ 7ରୁ 10 ଦିନ ବ୍ୟବଧାନରେ ଆଖୁ ଲଗାଇବାର 45 ଦିନଠାରୁ ଆଖୁରେ ପବ ହେବା ପର୍ଯ୍ୟନ୍ତ ପ୍ରୟୋଗ କରନ୍ତୁ। ରୌଦ୍ରତାପ ସମୟରେ ଏହି ଉପକାରୀ ପୋକକୁ ଆଖୁ କିଆରୀରେ ପ୍ରୟୋଗକୁ ବାରଣ କରାଯାଇଛି, କାରଣ ରୌଦ୍ରତାପରେ ଏହି ପୋକଗୁଡ଼ିକ ମୃତ୍ୟୁମୁଖରେ ପଡ଼ନ୍ତି। ରାସାୟନିକ ପଦ୍ଧତିରେ ନିୟନ୍ତ୍ରଣ। ଆଖୁ ଫସଲରେ ସଅଳ କାଣ୍ଡବିନ୍ଧା ପୋକର ପ୍ରାଦୁର୍ଭାବ ଦେଖାଗଲେ ବର୍ଗମିଟର ପ୍ରତି 5 ଭାଗ ମଲାମଞ୍ଜ କୋଡ଼ାଖୋସା କରି ଏକର ପ୍ରତି 4 କିଲୋଗ୍ରାମ ଫୋରେଟ୍ କିମ୍ବା 12 କିଲୋଗ୍ରାମ କାର୍ବୋଫ୍ୟୁରାନ୍ କିମ୍ବା 1 କିଲୋଗ୍ରାମ କାର୍ଟାପ୍ ଦାନାଦାର ଦେଇ ହୁଡ଼ା ଟେକି ଦିଅନ୍ତୁ କିମ୍ବା ଏକର ପ୍ରତି 400 ମିଲିମିଟର ମନୋକ୍ରୋଟୋଫସ୍ କିମ୍ବା ଟ୍ରାଜୋଜୋଫସ୍ ବା ପ୍ରୋଫେନଫସ୍ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କଳାହାଣ୍ଡି ଜିଲ୍ଲାର ବତିଗୁଡ଼ା ଗ୍ରାମର ଚାଷୀ ପ୍ରମୋଦ କୁମାର ଖାଡ଼ଙ୍ଗା, ସେ ବନ୍ୟା ପରେ କୁକୁଡ଼ା ଓ କୁକୁଡ଼ା ଫାର୍ମର ଯତ୍ନ କିପରି ନିଆଯିବ ସେହି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବନ୍ୟା ପ୍ଲାବିତ ଅଞ୍ଚଳମାନଙ୍କରେ ଯେହେତୁ ଘାଇ ଭାଙ୍ଗି ଯାଇଛି, ଯାହାଫଳରେ କି ଚାରିପଟରେ ପାଣି ପଶିଯାଇଛି, ଗାଁମାନଙ୍କରେ ପାଣି ପଶିଯାଇଛି ଏବଂ ମୁଖ୍ୟତଃ କୁକୁଡ଼ା ଚାଷ କରୁଥିବା ଚାଷୀ ଭାଇମାନଙ୍କର ଫାର୍ମ ଭିତରେ ମଧ୍ୟ ପାଣି ପଶିଯାଇଛି। ଏ କୁକୁଡ଼ା ଚାଷୀମାନଙ୍କର କ୍ଷତିଗ୍ରସ୍ତ କରାଇଛି ଏବଂ କୁକୁଡ଼ା ଚାଷୀ ଭାଇମାନେ କିପରି ଭାବରେ ନିଜର ଫାର୍ମର ପୁନର୍ବାର ତାକୁ ପୁଣି ଥରେ ପୁନର୍ଚାଳନା କରିପାରିବେ, ତାହା ବାବଦରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତେଣୁକରି ପ୍ରଥମେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଯେତେବେଳେ ଏ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ତାହା ହେଉଛି ପ୍ରକୃତିର ଦାଉ। ତେଣୁକରି ପ୍ରକୃତିର ଦାଉ ସାଧିବା ସବୁ ବର୍ଷ ପ୍ରାୟତଃ ହୋଇଥାଏ। ତେଣୁକରି ଯେକୌଣସି ସମୟରେ ଆପଣ ବନ୍ୟାର କୌଣସି ପ୍ରକାର ପୂର୍ବାଭାସ ପାଉଛନ୍ତି, ତାହା ପୂର୍ବରୁ ନିଜର କୁକୁଡ଼ାମାନଙ୍କୁ ମାର୍କେଟିଂ କରାଇ ଦିଅନ୍ତୁ। ଏହାର ଅର୍ଥ ହେଉଛି କୁକୁଡ଼ାମାନଙ୍କୁ ବିକିବାର ବ୍ୟବସ୍ଥା କରାଇ ଦିଅନ୍ତୁ ପ୍ରଥମ। ଦ୍ୱିତୀୟ ଜିନିଷ ହେଉଛି, ଏହି ସମୟରେ କୁକୁଡ଼ା କିଣିବା କିମ୍ବା କୁକୁଡ଼ାକୁ ଲାଷ୍ଟ ସମୟରେ ବା ଶେଷ ସମୟରେ ବିକ୍ରି କରିବା, ଏସବୁ ଜିନିଷକୁ ବନ୍ଦ ରଖନ୍ତୁ।
ଯାହାଫଳରେ କି ଆପଣ ନିଜର କ୍ଷତିରୁ ମଧ୍ୟ ରକ୍ଷା ପାଇପାରିବେ। ବର୍ତ୍ତମାନ ଆମେ ଜାଣିବା ଯେ କୁକୁଡ଼ା କିପରି ଭାବରେ ଫାର୍ମ ହାଉସ୍ ଗୁଡ଼ିକୁ ଆମେ ଭଲ ଭାବରେ ପୁନର୍ବାର ତାକୁ ପୁନରୁଦ୍ଧାରରେ ଆମେ ବ୍ୟବହାର କରିପାରିବା। ପ୍ରଥମ ଜିନିଷ ହେଉଛି, ଚାଷୀଟିଏ ପ୍ରଥମେ ଯେଉଁ ଜାଗାରେ ବନ୍ୟା ପାଣି ପଶିଯାଇଥିବ ଫାର୍ମରେ, ସେ ଜାଗାଟିକୁ ପରିଦର୍ଶନ କରିବା ଦରକାର। ପରିଦର୍ଶନ କରିବା ଦ୍ୱାରା ସେ ପ୍ରଥମେ ନିଜ ଛାତକୁ ପରିଲକ୍ଷଣ କରିବା ଦରକାର। ଛାତଟି ଯଦି ଆଜବେଷ୍ଟସ୍ ହେଇଥିବ, ତାହେଲେ କୌଣସି ପ୍ରକାର ଅସୁବିଧା ହେଇନଥାଇପାରେ। ତଥାପି ମଧ୍ୟ ବେଳେବେଳେ ଆଜବେଷ୍ଟସ୍ ଗୁଡ଼ିକ ଯଦି କୌଣସି ପ୍ରକାର ଟାଣୁଆ ଜିନିଷ ଦ୍ୱାରା ଆଘାତପ୍ରାପ୍ତ ହୋଇଥିବ ବନ୍ୟା ପାଣି ଦ୍ୱାରା, ତାହେଲେ ମଧ୍ୟ ସେଗୁଡ଼ିକ ଭାଙ୍ଗି ଯାଇଥିବ। ତେଣୁକରି ଛାତ ଚାଳର ହେଉ ବା ଆପଣଙ୍କର ଆଜବେଷ୍ଟସ୍ରେ ହେଉ କିମ୍ବା ଟାଇଲ୍ର ହେଇଥାଉ, ତାହେଲେ ଆପଣଙ୍କୁ ଭଲ ଭାବରେ ତାକୁ ପରଖି ନେବା ଦରକାର ଏବଂ ପରଖି ନେଇସାରିବା ପରେ ଆପଣ ସେଗୁଡ଼ିକ ପୁନରୁଦ୍ଧାର ପାଇଁକା ପୁଣି ଥରେ ନୂଆ କରିକି ତାକୁ ପ୍ଲାଷ୍ଟର କରିବା ପାଇଁକା ବ୍ୟବସ୍ଥା କରିବା ଦରକାର। ଦ୍ୱିତୀୟ ଜିନିଷ ହେଉଛି, ସବୁଠାରୁ ବଡ଼ ଜିନିଷ ହେଉଛି ବୀଜାଣୁ ଏବଂ ଭୂତାଣୁ ନାଶକ ପାଇଁକା ବ୍ୟବସ୍ଥା କରିବା ଦରକାର। ଏହି ବନ୍ୟା ପାଣିରେ ବହୁତ ପରିମାଣରେ ବୀଜାଣୁ ଏବଂ ଭୂତାଣୁ ସେମାନେ ପ୍ଲାବିତ ହୋଇ ସେମାନେ ଚାଷ ଜମି ଭିତରକୁ ଯେପରି ପଶିଯାଆନ୍ତି, କୁକୁଡ଼ାମାନଙ୍କ ଫାର୍ମ ଭିତରକୁ ମଧ୍ୟ ସେପରି ପଶିଯାଇଥାନ୍ତି, ଯାହାଫଳରେ କି ଏମାନେ ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ କୁକୁଡ଼ା ରଖିବା ସମୟରେ ରୋଗ କରାଇ ପାରନ୍ତି। ତେଣୁକରି ତଳପଟରେ ଯେତେ ସବୁ ମାଟି ବା ପଟୁ ବସିଯାଇଥିବ, ସେଗୁଡ଼ିକ ଆପଣ କୌଣସି କୋଡ଼ି କିମ୍ବା କୋଦାଳ ଦ୍ୱାରା ତାକୁ ବାହାର କରିଦେଇ ପାରନ୍ତି। ତାପରେ ଆପଣ ସଫା ପାଣିରେ ତାକୁ ପ୍ରଥମେ ଧୋଇ ଦେଇପାରନ୍ତି ଏବଂ ମନେ ରଖନ୍ତୁ, ସର୍ଫର ବ୍ୟବହାର ଏହି ସମୟରେ ନିଶ୍ଚିନ୍ତ ରୂପରେ କରିବା ଦରକାର। ଏହା କରିବା ଦ୍ୱାରା ଯଦି କୌଣସି ଜିନିଷ ଟାଣ ହୋଇ ବସିଯାଇଥିବ, ତାହା ନିଶ୍ଚିନ୍ତ ରୂପରେ ଛାଡ଼ିଯିବ। ଏବଂ ଏହି ସମୟରେ ଆପଣ ଆଉ ଗୋଟିଏ ଜିନିଷ ମଧ୍ୟ ମନେ ରଖିବେ ଯେ ଆପଣ ମାଇଲ୍ଡ ଏସିଡ଼୍, ଯାହାକୁ ଆମେ କହିଥାଉ କି ଅର୍ଗାନିକ୍ ଏସିଡ଼୍ ବା ଜୈବିକ ଅମ୍ଳ, ସେଇ ଅମ୍ଳକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ତା ସହିତ ଆପଣ ବ୍ଲିଚିଂ ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ସାଙ୍ଗରେ ମଧ୍ୟ ପଥର ଚୂନ ବା ଯାହାକୁ କହନ୍ତି ଖାଇବା ଚୂନ, ତାକୁ ମଧ୍ୟ ବ୍ୟବହାର କରିପାରିବେ। ଏପରି କରି ତାକୁ ଯଦି ଆପଣ ସଫା କରିବେ, ତାହେଲେ ନିଶ୍ଚିନ୍ତ ରୂପରେ ଫ୍ଲୋର୍ ବା ଆପଣ ଚଟାଣଟି ବହୁତ ଭଲ ଭାବରେ ସଫା ହୋଇପାରିବ ଏବଂ ବୀଜାଣୁ ବା ଭୂତାଣୁରୁ ମଧ୍ୟ ଆପଣ ରକ୍ଷା ପାଇପାରିବେ। ଆଉ ଗୋଟେ ଜିନିଷ ମନେ ରଖିବା ଦରକାର ଯେ ଏସବୁ ଜିନିଷ ସଫା କରିବା ପରେ ଚୂନକୁ ବହୁତ ଭଲ ଭାବରେ ମାରିବା ଦରକାର। ଖାଇବା ଚୂନକୁ ଆପଣ ଫାର୍ମର ଚାରିପାଖରେ ମାରିବା ଦରକାର। ଆପଣ ତଳ ଚଟାଣଠୁ ଆରମ୍ଭ କରିକି, ଭୂଇଁରୁ ଆରମ୍ଭ କରିକି ରୁଫ୍ ବା ଛାତ ପର୍ଯ୍ୟନ୍ତ ଏବଂ ଚାରିପାଖରେ ଯେଉଁ ଜାଲ ଅଛି, ସେ ଜାଲିରେ ମଧ୍ୟ ଆପଣ ମାରିବା ଦରକାର। ଏହା କରିବା ଦ୍ୱାରା ବିଶୋଧନ ବହୁତ ଭଲ ଭାବରେ ହୋଇଥାଏ। ଆଉ ଗୋଟିଏ ଜିନିଷ ମଧ୍ୟ ଆପଣ କରିପାରିବେ, ଫର୍ମାଲିନ୍ 4 ଭାଗ, ଯାହାକୁ ଆପଣ ନେବେ, ପଟାସିୟମ୍ ପରମାଙ୍ଗାନେଟ୍ 2 ଭାଗ ସହିତ ମିଶାଇ ପ୍ରତ୍ୟେକ ଜାଗାରେ ଆପଣ ଫ୍ୟୁମିଗେସନ୍, ତାର ଅର୍ଥ ହେଉଛି ବହୁତ ଭଲ ଭାବରେ ଯେଉଁ ଜାଗାରେ କଣା ବା ଗାତ ରହିଯାଇଥିବ, ସେ ଜାଗାରେ ଆପଣ ବିଶୋଧନ ପ୍ରକ୍ରିୟା ମଧ୍ୟ କରିନେବା ଦରକାର। ଏହା ସହିତ ଆପଣ ଆଉ ଗୋଟିଏ ଜିନିଷ ମଧ୍ୟ ମନେ ରଖିବା ଦରକାର ଯେ ଯଦି କୌଣସି ଜାଗାରେ ଦାନା ଆପଣ ଷ୍ଟୋର କରି ରଖିଛନ୍ତି ବା ଦାନାକୁ ଆପଣ ସଜେଇକି ଗୋଟିଏ ଜାଗାରେ ରଖିଛନ୍ତି, ସେ ଗୋଦାମ ଘର ଭିତରକୁ ପାଣି ପଶିଯାଇଛି, ସେ ଦାନା ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ଡିସକାର୍ଡ଼ ବା ତାକୁ ସମ୍ପୂର୍ଣ୍ଣ ରୂପରେ ବର୍ଜ୍ୟବସ୍ତୁ ହିସାବରେ ବ୍ୟବହାର କରିବା ଦରକାର। ତାକୁ କୁକୁଡ଼ାମାନଙ୍କୁ କୌଣସି ଭାବରେ ଖାଇବାକୁ ଦେବେ ନାହିଁ। ଏହାର ଅର୍ଥ ଏଇଥିପାଇଁ ହେଉଛି ଯେ ଯଦି କୌଣସି ପ୍ରକାର ଦାନା ଭିତରକୁ ପାଣି ପଶିଯାଇଛି, ତାହେଲେ ତା ଦେହରେ ଗୋଟେ ଫିମ୍ପି ମଧ୍ୟ ସେଥିରେ ଡେଭଲପ୍ କରେ ବା ବଢ଼ିଥାଏ। ସେ ଫିମ୍ପିକୁ ଆସ୍ପରଗିଲସ୍ ଫ୍ଲାଭସ୍ ବୋଲି କହିଥାନ୍ତି। ସେ ଗୋଟେ ଆଫ୍ଲାଟକ୍ସିନ୍ ତିଆରି କରେ। ଆଫ୍ଲାଟକ୍ସିନ୍ ହେଉଛି ଗୋଟେ ବିଷ। ଯଦି 100 ଇଣ୍ଟରନ୍ୟାସନାଲ୍ ୟୁନିଟ୍ର ଆଫ୍ଲାଟକ୍ସିନ୍ ବିଷକୁ ଆପଣ ଯଦି ମଣିଷମାନଙ୍କୁ ଦେବେ, 1000ଟି ମଣିଷ ଏକା ସାଙ୍ଗରେ ମରିଯାଇପାରିବେ। ତେଣୁକରି କୁକୁଡ଼ା ମଧ୍ୟ ମରିବା ସୁନିଶ୍ଚିତ। ଏ ଦୃଷ୍ଟିରୁ ସେ ସମସ୍ତ ଜିନିଷକୁ ବ୍ୟବହାର କରିବାକୁ ମନା କରାଯାଉଛି ଏବଂ ସେଗୁଡ଼ିକ ବର୍ଜ୍ୟବସ୍ତୁ ହିସାବରେ ବ୍ୟବହାର କରନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଉଛି 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।